ନୂତନପ୍ରଥମ ଶ୍ରେଣୀବିଚାରବିଭାଗୀୟ ଅଦାଲତସହିତ କନିଷ୍ଠ ଦେୱାନୀ ଅଦାଲତକୁ ବିରୋଧ। କଟକ ଜିଲ୍ଲାର ବାଙ୍କି ରଗଡ଼ିଠାରେ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରି ନୂତନ ବିଚାର ବିଭାଗୀୟ ଅଦାଲତ ସ୍ଥାନ ନିରୂପଣ ବିରୋଧରେ ବର୍ଷିଲା ବାଙ୍କି ବୁଦ୍ଧିଜୀବୀ ପରିଷଦ। ଅଭିଯୋଗ ଯେ ଡମପଡ଼ାଠାରେ ନୂତନ ଭାବେ ହେବାକୁ ଥିବା ପ୍ରଥମ ଶ୍ରେଣୀ ବିଭାଗୀୟ ଅଦାଲତ ସହିତ କନିଷ୍ଠ ଦେୱାନୀ ଅଦାଲତ ପାଇଁ ଚୟନ କରାଯାଇଥିବା ସ୍ଥାନକୁ ପରିବର୍ତ୍ତନ କରନ୍ତୁ ଓଡ଼ିଶା ସରକାର ଆଇନ ବିଭାଗ। ଏହାକୁ ବାଙ୍କି ଡମପଡ଼ା ବ୍ଲକର ହେଡକ୍ୱାର୍ଟରଠାରେ ଖୋଲାଯାଉ। ଯଦି ଏ ଦିଗରେ ପୁନଃ ବିଚାର ନ କରି ଡମପଡ଼ାଠାରେ ବିଚାର ବିଭାଗୀୟ ଅଦାଲତକୁ ଖୋଲନ୍ତି, ତେବେ ଏହାକୁ ନେଇ ଆଗାମୀ ଦିନରେ ଜନସାଧାରଣମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଙ୍କି ବୁଦ୍ଧିଜୀବୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ୍ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ ବରିଷ୍ଠ ଆଇନଜୀବୀ ଯଯାତି କେଶରୀ ପଟ୍ଟନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ସରୋଜ ମଦଗଜ ସିଂ, ବିଶ୍ୱଦେବ ମହାପାତ୍ର, ଅମୂଲ୍ୟ ପ୍ରଧାନ, ଅସିତ କୁମାର ପଟ୍ଟନାୟକ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆମର ବୁଦ୍ଧିଜୀବୀ ପରିଷଦ ତରଫରୁ ଆଜିର ଏଇ ପ୍ରେସ୍ ମିଟ୍ ଡକାଯାଇଥିଲା ଏବଂ ଆଜି ଆମର ଆଭିମୁଖ୍ୟ ଥିଲା ଯେ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ଯେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ justice at the doorstep of the people, ଏଇ ନୀତିଟାକୁ ସଠିକ୍ ଭାବରେ ବ୍ୟାଖ୍ୟା କରନ୍ତୁ। ସାରା ଓଡ଼ିଶାରେ ଏଇ ନୀତିକି ଧରିକିରି ସାରା ଓଡ଼ିଶାରେ ଯେତେବେଳେ ବ୍ଲକର ସଦର ମହକୁମାରେ ହେଡ଼କ୍ୱାର୍ଟରରେ କୋର୍ଟ ଖୋଲାଯାଇଛି, କେବଳ ବାଙ୍କି ଓଡ଼ିଶାରେ ବ୍ୟତିକ୍ରମ ହେଇଛି। ବାଙ୍କି ଡମପଡ଼ା ବ୍ଲକ ଯେଉଁଠି ଖୋଲାଯାଇଛି, ଯାହା ନାଁରେ କୋର୍ଟଟା ଆସିଛି, ସେ କୋର୍ଟର ଏରିଆ ପରିସର ହେଲା ବାଙ୍କି ପାଖରେ କୋଟଦ୍ୱାର ମୌଜାରେ। ବର୍ତ୍ତମାନ ବାଙ୍କି ଡମପଡ଼ା ବ୍ଲକଟା କୋଟଦ୍ୱାର ମୌଜାରେ ଅବସ୍ଥିତ। ଯଦି ଓଡ଼ିଶା ସରକାରଙ୍କ ଯେଉଁ ପଲିସି କରିଛନ୍ତି, ସେ ପଲିସିକୁ ଆଧାର କରିକି ସେମାନେ ଏଇଠି କୋର୍ଟ ଖୋଲି ପାରିଥାନ୍ତେ। ତାକୁ ନ କରିକି ସେମାନେ ଚାଲିଗଲେ କେଉଁଠିକି? ଡମପଡ଼ାକୁ। ଏଇ ଡମପଡ଼ାର ଯେଉଁ ସିଲେକ୍ସନଟା, ସେଇ ଲିଷ୍ଟରେ ଆପଣ ଦେଖିବେ ଗୋଟେ ବ୍ୟତିକ୍ରମ ସିଲେକ୍ସନ୍। ସେଇ ନମ୍ବରରେ ଏଇଟା ସବୁ ଜାଗାରେ ହେଇଛି, ବ୍ଲକରେ ଆପଣମାନଙ୍କର କୋର୍ଟ ଖୋଲିଛି, କିନ୍ତୁ ବାଙ୍କି ଗୋଟିଏ ବ୍ୟତିକ୍ରମ। ଏଇଥିରୁ ଜଣାପଡ଼ୁଛି ୟାକୁ କୌଣସି ରାଜନୈତିକ ଲୋକ ନିଜର ଉଦ୍ଦେଶ୍ୟ, ଖରାପ ରାଜନୈତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଲୋକଙ୍କ କଥାରେ ପଡ଼ିକିରି ଗୋଟାଏ ବାଟବଣା କରିକି, ପ୍ରତିଭ୍ରମ କରିକି, ଲୋକଙ୍କୁ ବିଭ୍ରାନ୍ତ କରାଇକିରି, ଓଡ଼ିଶା ହାଇକୋର୍ଟକୁ ଭୁଆଁ ବୁଲେଇକିରି ଡମପଡ଼ା ପାଖରେ, ଡମପଡ଼ାଠାରେ ଗୋଟାଏ କୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଏହାର ଘୋର ପ୍ରତିବାଦ କରୁଛୁ। ଆମେ ଆଜିର ଏଇ ପ୍ରେସ୍ ମିଟ୍ରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ।